ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 second semester education honours। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି କୋର୍ 4ର ୟୁନିଟ୍ 3। ତ ୟୁନିଟ୍ 3ର ସମସ୍ତ ଏକ ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଏଠାରେ ମାନେ ଆଲୋଚନା କରିବା। ତ ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ ୟୁନିଟ୍ 3ର ସମସ୍ତ ଏକ ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିସାରିଛେ। ତ ଏହା ଭିଡ଼ିଓଟିର I ବଟନରେ ଆପଣମାନେ ପାଇଯିବେ କିମ୍ବା ଚ୍ୟାନେଲଟିର ପ୍ଲେଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ସମସ୍ତ ଏକ ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପରେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। ଗୋଟିଏ ଶବ୍ଦରେ ଉତ୍ତର ପ୍ରଦାନ କର। ତ ପ୍ରତ୍ୟେକ ପ୍ରଶ୍ନ ଦିଆଯାଇଛି, ତ ସେହି ପ୍ରଶ୍ନର ଉତ୍ତରଟି ଗୋଟିଏ ଶବ୍ଦ ମଧ୍ୟରେ ପ୍ରଦାନ କରିବା ନିମନ୍ତେ ଏଠାରେ କୁହାଯାଇଅଛି। ଗୋଟିଏ ଶବ୍ଦରେ ଉତ୍ତର ପ୍ରଦାନ କର, ଆନ୍ସର୍ ଇନ୍ ୱାନ୍ ୱାର୍ଡ଼। ତ ଗୋଟିଏ ଶବ୍ଦରେ ସମସ୍ତ ପ୍ରଶ୍ନର ଉତ୍ତର ପ୍ରଦାନ କରିବା ନିମନ୍ତେ ଏଠାରେ କୁହାଯାଇଛି। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଥମ ପ୍ରଶ୍ନଟି ହେଲା, ଶ୍ରେଣୀରେ ପାଠ ପଢ଼ାଇବା ବେଳେ ଶିକ୍ଷକଙ୍କର ସ୍ୱର କିପରି ହେବା ଦରକାର? ତ ଶ୍ରେଣୀ ଗୃହରେ ପାଠ ପଢ଼ାଇବା ବେଳେ ଶିକ୍ଷକଙ୍କର ସ୍ୱର କିଭଳି ହେବା ଆବଶ୍ୟକ ନା ଉଚ୍ଚ ହେବା ଆବଶ୍ୟକ। ଶିକ୍ଷକ ଶ୍ରେଣୀ ଗୃହରେ ପାଠ ପଢ଼ାଇବା ସମୟରେ ତ ଶିକ୍ଷକଙ୍କର ସ୍ୱର କିଭଳି ହେବା ଆବଶ୍ୟକ ନା ଉଚ୍ଚ ହେବା ଆବଶ୍ୟକ। ତ ଉତ୍ତରଟି ହେଇଯିବ ଉଚ୍ଚ। 2 ନମ୍ବର ପ୍ରଶ୍ନଟି ହେଉଛି, ଶ୍ରେଣୀରେ ବିଷୟବସ୍ତୁ ଉପସ୍ଥାପନ କରିବା ସମୟରେ ଶିକ୍ଷକ କେଉଁ ପ୍ରକାର ଭାଷା ବ୍ୟବହାର କରିବା ଉଚିତ? ତ 2 ନମ୍ବର ପ୍ରଶ୍ନଟି ଆମେ କ'ଣ ଦେଖୁଛେ? ଶ୍ରେଣୀରେ ବିଷୟବସ୍ତୁ ଉପସ୍ଥାପନ କରିବା ସମୟରେ ଶିକ୍ଷକ କେଉଁ ପ୍ରକାର ଭାଷା ବ୍ୟବହାର କରିବା ଉଚିତ? ତ ଉତ୍ତରଟି ହେଇଯିବ ସରଳ। ଶ୍ରେଣୀରେ ବିଷୟବସ୍ତୁ ଉପସ୍ଥାପନ କରିବା ସମୟରେ ଶିକ୍ଷକଙ୍କର ଭାଷା କିଭଳି ହେବା ଆବଶ୍ୟକ ନା ସରଳ ହେବା ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଅନୁବୋଧନ ପ୍ରମ୍ପଟିଂ ଦ୍ୱାରା ଶିକ୍ଷାର୍ଥୀର କେଉଁ ଭାବ କମିଯାଇଥାଏ? ତ ଅନୁବୋଧନ ଅର୍ଥାତ୍ ପ୍ରମ୍ପଟିଂ ଦ୍ୱାରା ଶିକ୍ଷାର୍ଥୀର କେଉଁ ଭାବଟି କମିଯାଇଥାଏ ନା ଆତ୍ମବିଶ୍ୱାସ। ଅନୁବୋଧନ ଦ୍ୱାରା ଶିକ୍ଷାର୍ଥୀର କମିଯାଇଥାଏ। କ'ଣ କମିଯାଇଥାଏ ନା ଆତ୍ମବିଶ୍ୱାସ। ତ ଉତ୍ତରଟି ହେଇଯିବ ଆତ୍ମବିଶ୍ୱାସ। 4 ନମ୍ବର ପ୍ରଶ୍ନଟି ହେଉଛି, ଦଳଗତ ଏବଂ ବ୍ୟକ୍ତିଗତ ଶିକ୍ଷଣ ମଧ୍ୟରୁ ଶିକ୍ଷାର୍ଥୀ ପାଇଁ କେଉଁଟି ଉତ୍ତମ? ତ ପ୍ରଶ୍ନଟି ବର୍ତ୍ତମାନ ଆମେ କ'ଣ ଦେଖୁଛେ ନା ଦଳଗତ ଏବଂ ବ୍ୟକ୍ତିଗତ ଶିକ୍ଷଣ ମଧ୍ୟରୁ ଶିକ୍ଷାର୍ଥୀ ପାଇଁ କେଉଁଟି ଉତ୍ତମ? ତ ଉତ୍ତରଟି ହେଉଛି ଦଳଗତ। ତ ଦଳଗତ ଏବଂ ବ୍ୟକ୍ତିଗତ ଶିକ୍ଷଣ ମଧ୍ୟରୁ ଶିକ୍ଷାର୍ଥୀ ପାଇଁ କେଉଁ ବିଷୟଟି ଉତ୍ତମ ଅଟେ ନା ଦଳଗତ ଶିକ୍ଷଣଟି ହେଉଛି ଶିକ୍ଷାର୍ଥୀ ପାଇଁ ଉତ୍ତମ ଅଟେ। 5 ନମ୍ବର ପ୍ରଶ୍ନଟି ହେଉଛି, ଶିକ୍ଷାର୍ଥୀର ଭୁଲ ସଂଶୋଧନ ପାଇଁ କି ପ୍ରକାର ଶିକ୍ଷାଦାନ ଦିଆଯିବା ଉଚିତ? ତ 5 ନମ୍ବର ପ୍ରଶ୍ନଟି ଆମେ କ'ଣ ଦେଖୁଛେ ନା ଶିକ୍ଷାର୍ଥୀର ଭୁଲ ସଂଶୋଧନ ପାଇଁ କି ପ୍ରକାର ଶିକ୍ଷାଦାନ ଦିଆଯିବା ଉଚିତ? ତ ଉତ୍ତରଟି ହେଇଯିବ ପ୍ରତିଷେଧକ ଶିକ୍ଷାଦାନ ଦିଆଯିବା ଉଚିତ। କାହାକୁ ନା ଶିକ୍ଷାର୍ଥୀମାନଙ୍କୁ ନିଜର ଭୁଲ ସଂଶୋଧନ କରିବା ନିମନ୍ତେ। ତ ଉତ୍ତରଟି କ'ଣ ଆମେ ଦେଖିଲେ ନା ପ୍ରତିଷେଧକ। 6 ନମ୍ବର ପ୍ରଶ୍ନଟି ହେଉଛି, ମନୋରଞ୍ଜନ ମାଧ୍ୟମରେ ଶିକ୍ଷାର୍ଥୀର କେଉଁ ଶକ୍ତିର ବିକାଶ ଘଟିଥାଏ? ତ ମନୋରଞ୍ଜନ ମାଧ୍ୟମରେ ଶିକ୍ଷାର୍ଥୀର କେଉଁ ଶକ୍ତିର ବିକାଶ ଘଟିଥାଏ ନା ସୃଜନ ଶକ୍ତିର ବିକାଶ ଘଟିଥାଏ। କେଉଁ ମାଧ୍ୟମରେ ନା ମନୋରଞ୍ଜନ ମାଧ୍ୟମରେ ଶିକ୍ଷାର୍ଥୀର ସୃଜନ ଶକ୍ତିର ବିକାଶ ଅଭ୍ୟୁଦୟ ଘଟିଥାଏ ବା ବିକାଶ ଘଟିଥାଏ। 7 ନମ୍ବର ପ୍ରଶ୍ନଟି ହେଉଛି, ଦୁଇ ଜଣ ଶିକ୍ଷାର୍ଥୀଙ୍କ ମଧ୍ୟରେ ଆଗ୍ରହ କିପରି ଥାଏ? ତ ସମସ୍ତ ଶିକ୍ଷାର୍ଥୀମାନଙ୍କର ଆଗ୍ରହ ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ। ତ ପ୍ରଶ୍ନଟି ଆମେ ଦେଖିଲେ, ଦୁଇ ଜଣ ଶିକ୍ଷାର୍ଥୀଙ୍କ ମଧ୍ୟରେ ଆଗ୍ରହ କିପରି ଥାଏ? ତ ଉତ୍ତରଟି ହେଇଯିବ ଭିନ୍ନ ପ୍ରକାରର ଥାଏ। ତ ଉତ୍ତରଟି ହେଲା ଭିନ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କାର୍ଯ୍ୟ ମାଧ୍ୟମରେ ଶିକ୍ଷଣ ଶିକ୍ଷାର୍ଥୀଙ୍କ କେଉଁ ଖରାପ ଗୁଣଟିକୁ ଦୂର କରିଥାଏ? କାର୍ଯ୍ୟ ମାଧ୍ୟମରେ ଶିକ୍ଷଣ ଶିକ୍ଷାର୍ଥୀମାନଙ୍କ କେଉଁ ଖରାପ ଗୁଣଟିକୁ ଦୂର କରିଥାଏ ନା ଆଳସ୍ୟ ନାମକ ଗୋଟିଏ ଖରାପ ଗୁଣଟିକୁ କ'ଣ କରିଥାଏ ନା ଦୂର କରିଥାଏ। ତ କାର୍ଯ୍ୟ ମାଧ୍ୟମରେ ହିଁ ଶିକ୍ଷଣ ଶିକ୍ଷାର୍ଥୀଙ୍କ ଆଳସ୍ୟ ଖରାପ ଗୁଣଟିକୁ ଦୂର କରିବାରେ ସାହାଯ୍ୟ କରିଥାଏ। 9 ନମ୍ବର ପ୍ରଶ୍ନଟି ହେଉଛି, ପୁନର୍ବଳନ ଉଦ୍ଦୀପକ ଅପେକ୍ଷା ଅଧିକ ଜଡ଼ିତ। ତ ପୁନର୍ବଳନ ଉଦ୍ଦୀପକ ଅପେକ୍ଷା କ'ଣ ଅଧିକ ଜଡ଼ିତ ନା ଅନୁକ୍ରିୟା ଅଧିକ ଜଡ଼ିତ? ତ ଉତ୍ତରଟି ହେଇଯିବ ଅନୁକ୍ରିୟା। 10 ନମ୍ବର ପ୍ରଶ୍ନଟି ହେଉଛି, ମନସ୍ତାତ୍ତ୍ୱିକ ଦୃଷ୍ଟିରୁ ବାସ୍ତବ ବସ୍ତୁ ପ୍ରଦର୍ଶନ ଦ୍ୱାରା ଶିଶୁର ମାନସିକ ଜଗତରେ କ'ଣ ଘଟିଥାଏ? ତ ମନସ୍ତାତ୍ତ୍ୱିକ ଦୃଷ୍ଟିରୁ ବାସ୍ତବ ବସ୍ତୁ ପ୍ରଦର୍ଶନ ଦ୍ୱାରା ଶିଶୁର ମାନସିକ ଜଗତର କ'ଣ ଘଟିଥାଏ ନା ବିକାଶ ଘଟିଥାଏ। ତ ଉତ୍ତରଟି ହେଇଯିବ ବିକାଶ। ଶିକ୍ଷାର୍ଥୀ ମନରେ ସମ୍ବନ୍ଧ ସୃଷ୍ଟି କରି ଶିକ୍ଷାଦାନକୁ ମଜବୁତ କରିବାକୁ ହେଲେ ବର୍ଣ୍ଣନା ମଧ୍ୟରେ ଶିକ୍ଷକ କି ପ୍ରକାର ଶବ୍ଦ ବ୍ୟବହାର କରିବା ଉଚିତ? ପ୍ରଶ୍ନଟି ହେଉଛି, ଶିକ୍ଷାର୍ଥୀ ମନରେ ସମ୍ବନ୍ଧ ସୃଷ୍ଟି କରି ଶିକ୍ଷାଦାନକୁ ମଜବୁତ କରିବାକୁ ହେଲେ ବର୍ଣ୍ଣନା ମଧ୍ୟରେ ଶିକ୍ଷକ କି ପ୍ରକାର ଶବ୍ଦ ବ୍ୟବହାର କରିବା ଉଚିତ ନା ସଂଯୁକ୍ତ ଶବ୍ଦ ବ୍ୟବହାର କରିବା ଉଚିତ? ତ ଉତ୍ତରଟି ହେଇଯିବ ସଂଯୁକ୍ତ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଶିକ୍ଷାର୍ଥୀର ଅନୁକ୍ରିୟାକୁ କାହା ମାଧ୍ୟମରେ ଉତ୍ସାହିତ କରିବା ଦରକାର? ଶିକ୍ଷାର୍ଥୀର ଅନୁକ୍ରିୟାକୁ କାହା ମାଧ୍ୟମରେ ଉତ୍ସାହିତ କରିବା ଦରକାର ନା ସୂଚକ ମାଧ୍ୟମରେ ଶିକ୍ଷାର୍ଥୀର ଅନୁକ୍ରିୟାକୁ ଉତ୍ସାହିତ କରିବା ଆବଶ୍ୟକ। ତ ଉତ୍ତରଟି ଏଠାରେ ଆମେ ଦେଖୁଛେ ସୂଚକ। 13 ନମ୍ବର ପ୍ରଶ୍ନଟି ହେଉଛି, ଶିକ୍ଷାର୍ଥୀମାନଙ୍କର ବୁଝିବା ସହଜ କରିବାକୁ ଶିକ୍ଷକ ଡେଙ୍ଗା ଓ ବାଙ୍ଗରା ଉଦାହରଣ ଦେବା କି ଘଟଣା ଅନ୍ତର୍ଭୁକ୍ତ? ତ ପ୍ରଶ୍ନଟି କ'ଣ ଦେଖୁଛେ ନା ଶିକ୍ଷାର୍ଥୀମାନଙ୍କର ବୁଝିବା ସହଜ କରିବାକୁ ଶିକ୍ଷକ ଡେଙ୍ଗା ଓ ବାଙ୍ଗରା ଉଦାହରଣ ଦେବା କି ଘଟଣାର ଅନ୍ତର୍ଭୁକ୍ତ ନା ତୁଳନାତ୍ମକ ଘଟଣାର ଅନ୍ତର୍ଭୁକ୍ତ ଅଟେ? ତ ଉତ୍ତରଟି ହେଇଯିବ ତୁଳନାତ୍ମକ। 14 ନମ୍ବର ପ୍ରଶ୍ନଟି ହେଉଛି, ଶିକ୍ଷକ କେଉଁ ସୋପାନରେ ପ୍ରସଙ୍ଗରେ ଉପନୀତ ହୁଅନ୍ତି? ଶିକ୍ଷକ କେଉଁ ସୋପାନ ପ୍ରସଙ୍ଗରେ ଉପନୀତ ହୁଅନ୍ତି ନା ଉପକ୍ରମ ସୋପାନର ପ୍ରସଙ୍ଗରେ ଉପନୀତ ହୁଅନ୍ତି। କେଉଁମାନେ ନା ଶିକ୍ଷକମାନେ। 15 ନମ୍ବର ପ୍ରଶ୍ନଟି ହେଉଛି, ଶିକ୍ଷାଦାନର ସର୍ବଶେଷ ପର୍ଯ୍ୟାୟର ନାମ କ'ଣ? ତ ଶିକ୍ଷାଦାନର ସର୍ବଶେଷ ପର୍ଯ୍ୟାୟର ନାମଟି ହେଉଛି ମୂଲ୍ୟାୟନ। ତ ଉତ୍ତରଟି ହେବ ମୂଲ୍ୟାୟନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଶିକ୍ଷାର୍ଥୀମାନେ ଶିକ୍ଷାଲାଭ ଉପରେ ପାଠ୍ୟ ସମାପ୍ତି ସମୟରେ ଶିକ୍ଷକ ତାଙ୍କ ତରଫରୁ କେଉଁ କଥାଟି ଜଣାଇଥାନ୍ତି? ଶିକ୍ଷାର୍ଥୀମାନେ ଶିକ୍ଷାଲାଭ ଉପରେ ପାଠ୍ୟ ସମାପ୍ତି ସମୟରେ ଶିକ୍ଷକ ତାଙ୍କ ତରଫରୁ କେଉଁ କଥାଟି ଜଣାଇଥାନ୍ତି ନା ସିଦ୍ଧାନ୍ତ କଥାଟି ଜଣାଇଥାନ୍ତି। ତ ଉତ୍ତରଟି ହେଇଯିବ ସିଦ୍ଧାନ୍ତ। ଶିକ୍ଷକ କେଉଁ ଆଧାରରେ ଶିକ୍ଷା ସଂଯୋଜନା କରନ୍ତି? ପ୍ରଶ୍ନଟି କ'ଣ ଅଟେ ନା ଶିକ୍ଷକ କେଉଁ ଆଧାରରେ ଶିକ୍ଷା ସଂଯୋଜନା କରିଥାନ୍ତି? ତ ଉତ୍ତରଟି ହେଇଯିବ ପରିବେଶ। ତ ପରିବେଶ ଆଧାରରେ ଶିକ୍ଷକ କ'ଣ କରିଥାନ୍ତି ନା ଶିକ୍ଷା ସଂଯୋଜନା କରିଥାନ୍ତି। 18 ନମ୍ବର ପ୍ରଶ୍ନଟି ହେଉଛି, ବାରମ୍ବାର ଶିକ୍ଷକ ପ୍ରଶ୍ନ ପଚାରିବା ଦ୍ୱାରା ଶିକ୍ଷାର୍ଥୀମାନଙ୍କର ଆଗ୍ରହରେ କି ପରିବର୍ତ୍ତନ ଲକ୍ଷ୍ୟ କରାଯାଇଥାଏ? ତ ବାରମ୍ବାର ଶିକ୍ଷକ ପ୍ରଶ୍ନ ପଚାରିବା ଦ୍ୱାରା ଶିକ୍ଷାର୍ଥୀମାନଙ୍କର ଆଗ୍ରହ କି ପରିବର୍ତ୍ତନ ଲକ୍ଷ୍ୟ କରାଯାଇଥାଏ ନା କମିଯାଇଥାଏ। ତ ଶିକ୍ଷାର୍ଥୀମାନଙ୍କର ଆଗ୍ରହ ଏଠାରେ କମିଯାଇଥାଏ। ତ ଶିକ୍ଷାର୍ଥୀମାନଙ୍କର ଆଗ୍ରହ କମିବାର କାରଣଟି କ'ଣ ଅଟେ ନା ଶିକ୍ଷକମାନେ ବାରମ୍ବାର ପ୍ରଶ୍ନ ପଚାରିବା ଦ୍ୱାରା। 19 ନମ୍ବର ପ୍ରଶ୍ନଟି ହେଉଛି, ଶିକ୍ଷାର୍ଥୀର ଉତ୍ତର ନ ଦେବା କାରଣ ଜାଣି ଶିକ୍ଷକ ସେଗୁଡ଼ିକ କ'ଣ କରିବା ଦରକାର? ଶିକ୍ଷାର୍ଥୀର ଉତ୍ତର ନ ଦେବା କାରଣ ଜାଣି ଶିକ୍ଷକ ସେଗୁଡ଼ିକର କ'ଣ କରିବା ଦରକାର ନା ନିରାକରଣ କରିବା ଆବଶ୍ୟକ। ତ ଶିକ୍ଷାର୍ଥୀ ଉତ୍ତର ନ ଦେବାର କାରଣ କ'ଣ ଅଟେ, ସେହି ସମ୍ବନ୍ଧରେ ଶିକ୍ଷକ କ'ଣ କରିବା ଆବଶ୍ୟକ ନା ସେହି ସମ୍ବନ୍ଧରେ ଶିକ୍ଷକ ତତ୍ତ୍ୱ ନେବା ଆବଶ୍ୟକ। ତ ଶିକ୍ଷାର୍ଥୀର ଉତ୍ତର ନ ଦେବା କାରଣ ଜାଣି ଶିକ୍ଷକ ସେଗୁଡ଼ିକର କ'ଣ କରିବା ଆବଶ୍ୟକ ନା ନିରାକରଣ କରିବା ଆବଶ୍ୟକ। ତ ଉତ୍ତରଟି ହେଉଛି ନିରାକରଣ। ଶିକ୍ଷାର୍ଥୀମାନଙ୍କର ମନୋଭାବକୁ ପର୍ଯ୍ୟବେକ୍ଷଣ ଦ୍ୱାରା ଜାଣିବାକୁ କି ଉପାୟ କହନ୍ତି? ପ୍ରଶ୍ନଟି କ'ଣ ଅଟେ ନା ଶିକ୍ଷାର୍ଥୀମାନଙ୍କର ମନୋଭାବକୁ ପର୍ଯ୍ୟବେକ୍ଷଣ କରିବା ଦ୍ୱାରା ବା ପର୍ଯ୍ୟବେକ୍ଷଣ ଦ୍ୱାରା ଜାଣିବାକୁ କି ଉପାୟ କୁହାଯାଏ ନା ପରୋକ୍ଷ ଉପାୟ କୁହାଯାଏ। ତ ପ୍ରଶ୍ନଟି ଆମେ କ'ଣ ଦେଖିଲେ ନା ଶିକ୍ଷାର୍ଥୀମାନଙ୍କର ମନୋଭାବକୁ ପର୍ଯ୍ୟବେକ୍ଷଣ ଦ୍ୱାରା ଜାଣିବାକୁ କି ଉପାୟ କହନ୍ତି ନା ପରୋକ୍ଷ ଉପାୟ କହନ୍ତି।